ଦେଖନ୍ତୁ, ବିଭିନ୍ନ ସମୟରେ ପ୍ରଶାସନ ତରଫରୁ ଦୋକାନୀ କ୍ୟାବିନ୍ ଦୋକାନ ଭାଇମାନଙ୍କୁ ବହୁତ ପ୍ରକାର ହଇରାଣ ହରକତ କରାଯାଇଥାଏ। ଆଜିକି 30 ବର୍ଷ ହେଲା ଆମେ ଏ ଜିନିଷ ସହି ସହି ଆସିଥିଲୁ। ବର୍ତ୍ତମାନ ମଧ୍ୟ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟ ରେଗୁଲାର କିଛି ନା କିଛି ପ୍ରତି 15 ଦିନରେ 8 ଦିନରେ ଗୋଟେ ନୂଆ ନୋଟିସ୍ ପଠାଉଛନ୍ତି, ଯାହାଦ୍ୱାରା କି ଦୋକାନୀ ଭାଇମାନେ ବ୍ୟସ୍ତତା ଭିତରେ ଥିଲେ। ଆଜି ସମୂହ ଦୋକାନ ବଜାର ମାନେ ସ୍ୱତଃପ୍ରବୃତ୍ତ ଭାବେ ସମୂହ କ୍ୟାବିନ୍ ଭାଇମାନେ ବନ୍ଦ କରି ଏଠି ଆସି ବସିଥିଲେ।
ଆଲୋଚନା ଆମ ସାଙ୍ଗରେ ସେ କଲେ, ଆମେ କୌଣସି ଇଏରେ ଭୟବସ୍ଥାରେ ଆମେ ଉଠେଇବୁ ନାହିଁ ଦୋକାନକୁ। ଆମେ ତାଙ୍କୁ ସ୍ଥାୟୀ ଆମ ଆଲୋଚନା ବ୍ୟବସାୟୀ ମହାସଂଘ ତରଫ ସହିତ କରିଲା ପରେ, ପ୍ରଶାସନ ଆଉ ବ୍ୟବସାୟୀ ମହାସଂଘ ଆଲୋଚନା କଲା ପରେ ସ୍ଥାୟୀ ନିଷ୍ପତ୍ତି ନେବେ।
10 ବର୍ଷର ପରିଶ୍ରମ ପରେ ବାପା ଗୋଟେ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଯୋଉଟା କି ଆମର ନହରଣା ଗ୍ରାମରେ ଯାହାକି ଅଛି। ଆଜି ସେଇଟା ଯୋଉଟା କି 10 ବର୍ଷର ସ୍ୱପ୍ନ ଯୋଉ କୁହନ୍ତି ସାର୍ଥକତା ଲାଭ କରିଛି, ଆଜି ସେଇଟା ହେଇଛି। ଆଉ ଆଜି 37 ଜଣଙ୍କ ମହିଳାଙ୍କୁ ନେଇକି ଗୋଟେ କଳସ ଯାତ୍ରାର ଶୋଭାଯାତ୍ରା ହେଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଫୁଲପାଟଣା ଗ୍ରାମରେ, ନହରଣା ଗ୍ରାମ ପୋଖରୀରେ।
ଜଗନ୍ନାଥଙ୍କ ଦ୍ୱାରା ବହୁତ ଉପକୃତ ହେଇଛି ମୁଁ। ମୋର ସେ ଶ୍ରେଷ୍ଠ ଦେବତା, ଆରାଧ୍ୟ। ବାପା ଅଜା ସମୟରୁ ତାଙ୍କୁ ପୂଜା କରି ଆସୁଥିଲେ। ଭାଗବତ ଗାଦି ଆମ ବଂଶ ପରମ୍ପରା, ବାପାଙ୍କ ଜେଜେବାପା ଠାରୁ ସେ ରଖିଛନ୍ତି। ତେଣୁ ବାପା ମଲା ବେଳେ କହିଥିଲେ, ମୋ ନାମ ଧାମ ଟିକେ ରକ୍ଷା କରିବ। ଆମ ଦାଣ୍ଡରେ ଭାଗବତ ଉପଲକ୍ଷେ ଦୋଳ ମେଳଣ ହୁଏ। ଆଉ ଧାମଟି ରହିଲା ନାମ। ବାପା ଛୋଟିଆ ଟୁଙ୍ଗିଟି କରିଥିଲେ, ମୁଁ ସେଠି ମନ୍ଦିର ଆକାର କରି ଭାଗବତକୁ ପ୍ରତିଷ୍ଠା କରୁଛି। ଆଉ
ତାଙ୍କର ସେମିତି କିଛି ଦାବି ନାହିଁ। ତାଙ୍କର ଗୋଟିଏ ଦାବି ହେଲା, ତାଙ୍କର 6 ବର୍ଷ ପରେ ସେମାନେ ରେଗୁଲାର ହେବା କଥା ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ। ତେଣୁ ସେଇ ରେଗୁଲାରାଇଜେସନ୍ ଅର୍ଡ଼ର ତାଙ୍କୁ ଦରକାର। ତେଣୁ ସେଇ କାର୍ଯ୍ୟ ଆମେ ହାତକୁ ନେଇଛୁ, ଖୁବ୍ ଶୀଘ୍ର ସେଇ କାମଟା ଆମେ କରିଦେବୁ।
6.5 ବର୍ଷ ତଳେ ପୋଷ୍ଟିଂ ପାଇଥିଲୁ 2018 ମସିହା ଏପ୍ରିଲ ମାସ 13 ତାରିଖ ଦିନ। ଯେଉଁ ଦିନଠୁ ଆମେ 2024 ଏପ୍ରିଲ 13 ତାରିଖ ଦିନ 6 ବର୍ଷ କମ୍ପ୍ଲିଟ୍ କଲୁ। ଏ ଭିତରେ 8 ମାସ ବିତି ଯାଇଛି। ଅକ୍ଟୋବର 5 ତାରିଖ ଦିନ ରାଜ୍ୟ ସରକାର ମଧ୍ୟ ଚିଠି କରିଦେଲେ ଆମମାନଙ୍କୁ ନିୟମିତ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଆହୁରି ନିୟମିତ ଅର୍ଡ଼ର ପାଇନାହୁଁ।
ସଂଖ୍ୟାରେ ଉପସ୍ଥିତ ରହିଛୁ। କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକରୁ ସମସ୍ତ କନିଷ୍ଠ ଶିକ୍ଷକମାନେ ଏଠି ପହଞ୍ଚିଛୁ। ଆମର ସରକାରଙ୍କ ନିୟମ ଅନୁଯାୟୀ ଆମେ 6 ବର୍ଷରେ ରେଗୁଲାର ହେବା କଥା। 6 ବର୍ଷ ଆମର ଗତ ଏପ୍ରିଲ ମାସରୁ ପୁରି ଯାଇଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ରେଗୁଲାର ହେଇପାରିନୁ।
ଏ ପଞ୍ଚାୟତ ସମିତି ବୈଠକ ଆମେ 6 ତାରିଖ ଦିନ ଫାଇଲ୍ ପୁଟଅପ୍ କରେଇଲୁ। ବିଡ଼ିଓ ମହୋଦୟ 6 ତାରିଖ ଠାରୁ ଏପର୍ଯ୍ୟନ୍ତ ଫାଇଲ୍ଟାକୁ ନିଜ ପାଖରେ ରଖି 22 ତାରିଖ ଆମେ ଯୋଜନା, 22 ତାରିଖ ଆମକୁ ନୋଟିସ୍ କରନ୍ତୁ, 22 ତାରିଖ ପଞ୍ଚାୟତ ସମିତି ମିଟିଂ ହେବ ବୋଲି କହିଥିଲୁ। କିନ୍ତୁ ଯେହେତୁ ଚେୟାରମ୍ୟାନଙ୍କର ଏଇଟା ମାନେ କର୍ତ୍ତବ୍ୟ, ଚେୟାରମ୍ୟାନଙ୍କର ମାନେ କର୍ତ୍ତବ୍ୟ ଉପରେ ଅବହେଳା କରାଯାଇଛି, ଚେୟାରମ୍ୟାନଙ୍କୁ କୁଠାରାଘାତ କରାଯାଇଛି, ଭାରତ ସମ୍ବିଧାନକୁ କୁଠାରାଘାତ କରାଯାଇଛି।
ନିଶ୍ଚିନ୍ତ ଆମର ଏ ନାଉଗାଁ ପଞ୍ଚାୟତ ସମିତି ପ୍ରତି ବିଡ଼ିଓଙ୍କର ଯେଉଁ ଅବହେଳା ରହିଛି ବା କୌଣସି ରାଜନୈତିକ ଚାପ ହେଉ ବା କାହା ଚାପରେ ପଞ୍ଚାୟତ ସମିତି ବୈଠକକୁ ବାତିଲ କରିଛନ୍ତି, ସେଇ ଦାବି ନେଇ ଆଜି ଆମେ ସମସ୍ତ ପଞ୍ଚାୟତର ସଭ୍ୟ ସରପଞ୍ଚ ସମସ୍ତ ଆଜି ପିଆର୍ ମେମ୍ବର ବିଡ଼ିଓଙ୍କ ବ୍ଲକ ଅଫିସରେ ବସିଛୁ, ତଳେ ଧାରଣାରେ ବସିଛୁ।